ଦିଦି ଖାଇଗଲେ ପିଲାଙ୍କ ଅଣ୍ଡା। ପିଲାଙ୍କୁ ମଧ୍ୟାହ୍ନ ଭୋଜନରେ ମିଳୁନି ଅଣ୍ଡା। କାହିଁକି ନା ପିଲାଙ୍କ ଅଣ୍ଡା ସବୁ ଦିଦି ଖାଇଯାଇଛନ୍ତି। ଆଉ ଯାହାଫଳରେ ଭାତକୁ ଡାଲି ତା ସହ ଲୁଣ ଲଗେଇ ଖାଉଛନ୍ତି ଛୁଆମାନେ। ହଁ ଆଜ୍ଞା, ପିଲାଙ୍କୁ ମିଳୁନି ମଧ୍ୟାହ୍ନ ଭୋଜନରେ ଅଣ୍ଡା, କାଗଜପତ୍ରରେ ଖାଉଛନ୍ତି ଅଣ୍ଡା। ହଁ ଆଜ୍ଞା, ସ୍କୁଲ କାଗଜପତ୍ରରେ ଗୋଟେ, ହେଲେ ବାସ୍ତବିକ ଚିତ୍ର ଆଜ୍ଞା ପୁରା ଭିନ୍ନ। କଥାଟା ବିଶ୍ୱାସ ନହେଲେ ବି ସମ୍ପୂର୍ଣ୍ଣ ସତ।
ଅଣ୍ଡା ଆମର ଥିଲା, ମୁଁ ଘରୁ ଆଣିକି ସିଝେଇଲି, ସେଇ ଘରେ ଥିଲା।
କେତେବେଳେ ଆଣି ସିଝେଇଲେ?
ସମୟ 1 ଖଣ୍ଡେ ଟାଇମ୍ ହେଲାଣି।
1 ବେଳେ ରୋଷେଇ କରିବେ, ପିଲା ଖାଇବେ କେତେବେଳେ?
ଟିକେ ଆଜି ଡେରି ହେଇଗଲା।
ଆଜି ଡେରି ନା ସବୁବେଳେ?
ନା, ସବୁଦିନ ଡେରି।
ଲୋକମାନେ ଅଭିଯୋଗ କରୁଛନ୍ତି ସବୁବେଳେ ଡେରି ହେଉଛି।
ନାଇଁ, ଆମର ଡେରି ହୁଏନି।
ଶୁକ୍ରବାର ଯେଉଁଦିନ ଅଣ୍ଡା ବାରି ହୁଏ, ସେଦିନ କ'ଣ କରୁ, ଆଳୁ ଦୁଇଟା ମସୁର ଯାଇ ଟିକେ ବଳିବା ପାଇଁ ଦେଇଦିଅନ୍ତି, ତାକୁ ରାନ୍ଧିଦେଉ। ଏ ଶ୍ରାବଣ ମାସ ଭାଲୁକୁଣି ଓଷା, ପିଲାମାନେ କହୁଛନ୍ତି ଆମେ ଅଧେ ଆଇଁଷ ଖାଇବୁନି, ସେଥିପାଇଁ ଆମେ ଭାତ ଗାଳି ଦେଇକିରି।
ଶୁକ୍ରବାର ଅଣ୍ଡା ଦେବା ପାଇଁ କିଏ ମନା କଲା? ଦିଦି ମନା କଲେ ନା ସାର୍ ମନା କଲେ?
ନାଇଁ, କେହି ମନା କରିନାହାନ୍ତି।
ଆପଣ କରୁନାହାନ୍ତି ନା ଅଣ୍ଡା ନଥିଲା?
ଆଉ ଅଣ୍ଡା ନଥିଲା, ପୁଣି ଅଣ୍ଡା ସିଝେଇଲୁ କେମିତି? ଅଣ୍ଡାଟା ଯଦି ଏବେ ହାଣ୍ଡିଟା ଆଇଁ।
ତାହେଲେ କରୁନଥିଲେ କାହିଁକି? କେତେଟା ପିଲା ଅଛନ୍ତି?
ଏବେ ନା, ଏବେ କେତେ ପିଲା ମୁଁ ସେ ଗଣିଥିବ ନା, ଆଉ ମୁଁ କ'ଣ ଜାଣିଛି?
ଏମିତି ଦୃଶ୍ୟ ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ଅଞ୍ଚଳରେ ଥିବା ଓଲଢ଼ି ସ୍କୁଲରେ। ଏ ସ୍କୁଲରେ ମୋଟ ପାଠ ପଢ଼ନ୍ତି 54 ପିଲା। ଜଣେ ଶିକ୍ଷକଙ୍କୁ ଜଣେ ଶିକ୍ଷୟିତ୍ରୀ ଶିକ୍ଷାଦାନ କରୁଛନ୍ତି। ସେପଟେ ଗତ ଶୁକ୍ରବାର ଦିନ ସ୍କୁଲକୁ 27 ଜଣ ପିଲା ଆସିଥିଲେ। ମଧ୍ୟାହ୍ନ ଭୋଜନରେ ଅଣ୍ଡା ବଦଳରେ ହୋଇଥିଲା ସୋୟାବିନ୍ ତରକାରୀ। ଦର୍ଶକ ବନ୍ଧୁ, ଖାଲି ସେତିକି ନୁହେଁ, ଅଭିଭାବକ ଅଭିଯୋଗ କରିବାରୁ 16ଟି ଅଣ୍ଡା ସିଝାଗଲା। ସବୁଠାରୁ ଆଶ୍ଚର୍ଯ୍ୟ ଘଟଣା, ବିଦ୍ୟାଳୟର ମିଡିଆ ଆପ୍ରେ ଦେଖିଲା ବେଳକୁ ପିଲାଙ୍କ ଉପସ୍ଥାପନା ପଡ଼ିଛି 49, ହେଲେ ସ୍କୁଲକୁ ଆସିଛନ୍ତି ମାତ୍ର 27 ଜଣ ଛାତ୍ରଛାତ୍ରୀ। ଦର୍ଶକ ବନ୍ଧୁ, ଖାଲି ସେତିକି ନୁହେଁ, ସବୁଠାରୁ ବଡ଼ କଥା ହେଲା ଏ ସ୍କୁଲରେ ମଧ୍ୟାହ୍ନ ଭୋଜନରେ ମିଳୁଥିବା ଅର୍ଥକୁ ଚତୁରତାର ସହ ଦିଦି ହଡ଼ପ କରୁଛନ୍ତି।
ଅସୁବିଧା କ'ଣ, ମୁଁ ଯେତେବେଳେ ଦିଦିଙ୍କୁ ସବୁ କଥା ପଚାରେ, ଦିଦି ମୋତେ କହନ୍ତି, ତମେ କିଏ ଏଠି? ହେଲା। ତାପରେ ଆଜି ଶୁକ୍ରବାର, ଆଜି ଅଣ୍ଡା ହେବା କଥା, ଆଜି ଅଣ୍ଡା ହେଇନି। ଆମେ କମ୍ପ୍ଲେନ୍ କରିବାରୁ ସେ ଅଣ୍ଡା କରିଛନ୍ତି, 16ଟି ଅଣ୍ଡା କରିଛନ୍ତି। 60 ପିଲାରୁ 16ଟି ଅଣ୍ଡା କରିଛନ୍ତି। ହେଲା, ମୋତେ ଦିଦି ପଚାରନ୍ତି, ମାନେ ମୁଁ ଦିଦି ପଚାରିଲାକୁ ଦିଦି ମୋତେ, ତୁ କିଏ ଏଠି? ହେଲା, ପାଣିଆ ଡାଲମା ଯେଉଁ ସୋୟାବିନ୍ କରିଛନ୍ତି ଆଜି, ପୁରା ଫାଲତୁ ସୋୟାବିନ୍, ଛୁଆ ବି ଖାଇପାରିବେନି। ଆଉ ଅଣ୍ଡା ଆମେ କମ୍ପ୍ଲେନ୍ କରେ, ସେ ଅଣ୍ଡା କରିଛନ୍ତି, 16ଟି ଅଣ୍ଡା କରିଛନ୍ତି, 60 ପିଲା 16ଟି ଅଣ୍ଡା କରିଛନ୍ତି।
ସୋମବାର ଦିନ ଶ୍ରାବଣ ମାସ ବୋଲି ଅଣ୍ଡା ଦେଉନଥିବା ବେଳେ ଶୁକ୍ରବାର ପିଲା ଅଣ୍ଡା ଖାଉନାହାନ୍ତି। ଏପରି 5 ମାସ ହେବ ପିଲେ ଅଣ୍ଡା ପାଉନଥିବା ନେଇ ସ୍କୁଲର ଚେୟାରମ୍ୟାନଙ୍କ ସମେତ ଅଭିଭାବକମାନେ ଅଭିଯୋଗ କରିଛନ୍ତି।
ସମସ୍ୟା ହେଇଛି କ'ଣ ନା, ମୋ ପିଲାଟି ପଢ଼ୁଛି ପଞ୍ଚମ ଶ୍ରେଣୀରେ। ମୁଁ ଯେତେବେଳେ ଝିଅକୁ ପଚାରେ, ଝିଅ, ଆଉ ଆଜି କ'ଣ ହେଇଥିଲା ସ୍କୁଲରେ? ନା ବାପା, ଆଜି ଡାଲମା ହେଇଥିଲା, ଆଜି ସୋୟାବିନ୍ ବଡ଼ି ହେଇଥିଲା। ମୁଁ କହିଲି, ଅଣ୍ଡା ଦେଉନାହାନ୍ତି କି? ନାଇଁ ବାପା, କାହିଁ ଅଣ୍ଡା ତ ଦେଉନାହାନ୍ତି। ସେଇଠୁ ସୋମବାର, ହଁ, ଆଜି ଶୁକ୍ରବାର, ମୋର ଆଜି କାମ ନଥିଲା, ମୁଁ ସେଇଠୁ ଯାଉଥିଲି ଛକକୁ। ମୁଁ କହିଲି ଆଉ ଟିକେ ପଶି ଆସେ ସ୍କୁଲ ଭିତରେ। ଆଉ ମୁଁ ଆସି ଦେଖିଲା ବେଳକୁ ରୋଷେଇ ଚାଲିଛି, ରୋଷେଇ ସରିବା ହେଇଗଲାଣି। ମୁଁ ରେକର୍ଡ଼ିଂ ବି ରଖିଛି, ରୋଷେଇ ସରିଯାଇଛି। 1 ବାଜିବାକୁ ଥିଲା 5 ମିନିଟ୍ ଖଣ୍ଡେ, ମୁଁ ଆସି ଦେଖିଲା ବେଳକୁ ସୋୟାବିନ୍ ତରକାରୀ ହେଇଛି, ଭାତଟି ହେଇଛି। ମୁଁ କହିଲି, ଆଜି ଅଣ୍ଡା କାହିଁକି? ନା ଆମେ କହିପାରିବୁନୁ, ରୋଷେଇଆଳ କହିଲେ ଆମେ କହିପାରିବୁନୁ। ମୁଁ ସେଇଠୁ ଦିଦିକି ଯାଇ ପଚାରିଲି, ମୁଁ କହିଲି, ଦିଦି, ଆଉ ଆଜି କ'ଣ ଅଣ୍ଡା ହେଇନି? ଆଜି କିବାରେ କି? ଦିଦିଙ୍କର ବାର ମନେ ରହୁନି। ଦିଦି କହୁଛନ୍ତି, ଆଜି କିବାରେ କି? ମୁଁ କହିଲି, ଶୁକ୍ରବାର। ନା ଆଜି ଅଣ୍ଡାଟା ହେଇନି, ଓ ଶ୍ରାବଣ ମାସ ବୋଧେ ଅଣ୍ଡାଟା ହେଇନି। ଆଉ ସଇଲା। ସେଇଠୁ ମୁଁ ସେଇଠୁ କହିଲି, ମୁଁ କହିଲି, ହଉ ଠିକ୍ ଅଛି, ମୁଁ ଅପେକ୍ଷା କରିଛି। ଆଉ ସେଇଠୁ ମୁଁ ଆମ ଗାଁ ବାଲାଙ୍କୁ ସବୁ କହିଲି ଯାଇକି, କହିଲା ଭିତରେ ଆଇଲା ବେଳକୁ 16ଟି ଅଣ୍ଡା ଆଣିକି ସିଝାଉଛନ୍ତି। କଦଳୀ ମାଷ୍ଟର ଗଲେ କଦଳୀ କିଣିବା ପାଇଁ, ମୁଁ ଏଠି ପୁରା ଉପସ୍ଥିତ ଅଛି, ରେକର୍ଡ଼ିଂ ବି ରଖିଛି, ମୁଁ ଉପସ୍ଥିତ ଅଛି। କଦଳୀ କିଣି ଆଣିକି ମୁଁ ପଚାରିଲି, ଆଉ ଆପଣ କୁଆଡ଼େ ଯାଇଥିଲେ 12:40ରେ? ନା ମୁଁ କଦଳୀ ପାଇଁ ଯାଇଥିଲି। ମୁଁ କହିଲି, କ୍ଲାସ୍ ଛାଡ଼ିକି କେମିତି ଆପଣ କଦଳୀ ପାଇଁ ଗଲେ? ଗାଇଡ଼ଲାଇନ୍ ଅଛି ସେମିତି, କ୍ଲାସ୍ ଛାଡ଼ିକି କଦଳୀ ପାଇଁ ଯିବେ 12:30 ମନ ଇଚ୍ଛା ନା କ'ଣ? ନା ଆମ ସ୍କୁଲ, ଆମେ ଯାହା କରିବ, ତମେ କିଏ? ମୋତେ ହେଡ଼ମାଷ୍ଟର ଏଭଳିଆ ମାନେ ମିସବ୍ୟବହାର କରୁଛନ୍ତି।
ଦିଦିଙ୍କର ପ୍ରବଳ ରାଗ, ସତ କଥା କହିଦେଲେ ଦେହରେ ପଶି ଯାଉଛି। ଦିଦି ଆମର ଏଡେ ଏଡେ ଆଖି କରି ଦେଖୁଛନ୍ତି, ଟିକେ କ'ଣ ପଚାରିଦେଲେ ରାଗ ପଞ୍ଚମ ହେଇଯାଉଛି। ଦର୍ଶକ ବନ୍ଧୁ, ଟିକେ ଦେଖୁନାହାନ୍ତି, ଦୀର୍ଘ 5 ମାସ ହେବ ପିଲାଙ୍କ ଅଣ୍ଡା ଖାଇ କେମିତି କ୍ୟାମେରାକୁ ଦେଖି ନୀରବ ରହୁଛନ୍ତି, ସତେ ଯେମିତି କିଛି ଜାଣିନାହାନ୍ତି ଦିଦି। ଲାଗୁଛି ଦିଦି ଆମର ଅଣ୍ଡା ଖାଇ ମୌନ ବ୍ରତ କରିଛନ୍ତି।
କ୍ଲାସ୍ ସମୟରେ ମିଟିଂ କରୁଛନ୍ତି।
ଦର୍ଶକ ବନ୍ଧୁ, ତେବେ ଏହି ଘଟଣାକୁ ତଦନ୍ତ ପାଇଁ ସ୍ଥାନୀୟ ସିଆରସିସି ପହଞ୍ଚି ତଦନ୍ତ କରିଛନ୍ତି। ତେବେ ଦେଖିବାକୁ ବାକି ରହିଲା ଡେରାବିଶ ବିଇଓ ଏହି ଘଟଣା ଉପରେ କେବେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି ଏବଂ ସରକାରଙ୍କ ତରଫରୁ ମିଳୁଥିବା ମଧ୍ୟାହ୍ନ ଭୋଜନ ସଠିକ୍ ଭାବେ ପିଲାଙ୍କୁ କେବେ ମିଳିପାରୁଛି, ତାହା ହିଁ ସମୟ କହିବ।
ମାନେ ଆପଣ ସ୍କୁଲ ମାନେ
ସମସ୍ତଙ୍କ ସାମ୍ନାରେ ଯାହା କହିବା। ସିଆରସି ଆସୁଛନ୍ତି, ଆମ ଏବିଓ ଆସୁଛନ୍ତି।
ଆଜି ଖାଦ୍ୟ ମେନୁ କ'ଣ ଥିଲା?
ଆଜି ଖାଦ୍ୟ ମେନୁ କ'ଣ ଥିଲା?
ମିଟିଂ ବେଳେ।
ନାଇଁ, ପିଲାମାନେ ଗୋଟେ 2ଟା ହେଲାଣି, ପିଲାମାନେ ଖାଇନଥିଲେ, କ'ଣ ଅସୁବିଧା?
ସମସ୍ତଙ୍କ ଆପଣଙ୍କ ମାନଙ୍କ ପାଇଁ ପିଲା ଖାଇନାହାନ୍ତି।
ଆମମାନଙ୍କ ପାଇଁ? ଆମେ ତ ବର୍ତ୍ତମାନ ଆସିଲୁ।
ଆମେ ତ ବର୍ତ୍ତମାନ ଆସି ପହଞ୍ଚିଲୁ। ଆମେ ତ ଆମକୁ ଖବର ପହଞ୍ଚିଲା, ଆମେ ଜଷ୍ଟ ପହଞ୍ଚିଲୁ। ଆମେ ଆଜି ଆଜ୍ଞା ଖାଦ୍ୟ ମେନୁ କ'ଣ?
ଖାଦ୍ୟ ମେନୁ କ'ଣ ଥିଲା?
ଡେରାବିଶରୁ ସର୍ବେଶ୍ୱର ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।